କମଲସିଂ ଦାଉ ସରକାରୀ ଉଚ୍ଚ ବିଦ୍ୟାଳୟ ଲଖନପୁର ଠାରେ ସ୍ବଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳିତ। ଅମ୍ବାଭୋନା ଲଖନପୁର କମଲସିଂ ଦାଉ ସରକାରୀ ଉଚ୍ଚ ବିଦ୍ୟାଳୟ ଲଖନପୁର ଠାରେ ପ୍ରଧାନ ଶିକ୍ଷକ ଶ୍ରୀ ବିଶ୍ୱନାଥ ସାହୁଙ୍କ ଅଧ୍ୟକ୍ଷତାରେ ସ୍ବଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳନ କରାଯାଇଛି। ଏଥିରେ ଶିକ୍ଷକ ସୁଜିତ ପଶାୟତ ସ୍ୱାଗତ ଭାଷଣ ଦେଇଥିବା ବେଳେ କବିଙ୍କ ଜୀବନୀ ଉପରେ ଅଭିଭାଷଣ ରଖିଥିଲେ। ଶ୍ରୀ ବିଶ୍ୱନାଥ ସାହୁ ଓ ସୁରେଶ ମହାନନ୍ଦ ଜିଲ୍ଲା ଶିକ୍ଷାଧିକାରୀଙ୍କ ପରାମର୍ଶ କ୍ରମେ ଶିକ୍ଷକ ସୁଜିତ ପଶାୟତ ଓ ସୁରେଶ ମହାନନ୍ଦଙ୍କ ନିର୍ଦ୍ଦେଶନାରେ ଦଶମ ଶ୍ରେଣୀର ଛାତ୍ରୀମାନେ ପୂଜା ସାହୁ, ରୀତିକା ଦାସ, ଅଞ୍ଜୁଲତା ନାୟକ, ଅଞ୍ଜଳି ରୋଜି ବାଗ, ପୂଜା ବରିହା ବିଶ୍ୱ ଦେଖ ମଧୁମେହର ଜୀବନ ଗୀତକୁ ଗାନ କରିଥିଲେ ଏବଂ ତା ସହିତ ନବମ, ଅଷ୍ଟମ ଓ ସପ୍ତମ ଶ୍ରେଣୀର ଛାତ୍ରମାନେ ନବମ, ଅଷ୍ଟମ ଓ ସପ୍ତମ ଶ୍ରେଣୀର ଛାତ୍ରୀମାନେ ଗଙ୍ଗାଧର ମେହେରଙ୍କ ରଚିତ ଆଉ ତିନୋଟି କବିତା ଗାନ କରିଥିଲେ। ବିଶ୍ୱ ଜୀବନ ହେ ମଙ୍ଗଳେ ଅଇଲା ଉଷା, ଜନ୍ମଦାତ୍ରୀ ଭୂମି କବିତା ଆବୃତ୍ତି କରିଥିଲେ। ଶେଷରେ ଶିକ୍ଷକ ଘନଶ୍ୟାମ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ମନୋହର ସାହୁ, ସୁଶାନ୍ତ ଦେହୁରୀ, ଗୁଣନିଧି ମିର୍ଦ୍ଧା, ଜନାର୍ଦ୍ଦନ ଶାହ, ରଜନୀ ଖମାରୀ, କ୍ଷୀରେଶ୍ୱରୀ ଧୁବଲ, ସନ୍ତୋଷିନୀ ସେଠ, ବିଧୁଭୂଷଣ ସାହୁ, ଦେବେନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଅମ୍ବାଭୋନା ଲଖନପୁରରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।